ରେଲୱେରେ କାର୍ଯ୍ୟ କରୁଥିବା ରନିଂ ଷ୍ଟାଫ୍ ଏବଂ ବିଭିନ୍ନ ରେଳ କର୍ମଚାରୀଙ୍କ ଦାବି ପୂରଣ ନେଇ ଆଗାମୀ 18 ତାରିଖ ଦିନ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ସମ୍ବଲପୁର ଡିଭିଜନ ପକ୍ଷରୁ 48 ଘଣ୍ଟିଆ ଅନଶନ କରାଯିବ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରମିକ କଂଗ୍ରେସର ଡିଭିଜନାଲ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।
ଆମର ସାମ୍ବାଦିକ ସମ୍ମିଳନୀ ଆଜି ଆପଣମାନଙ୍କୁ ଡକା ହେଇଛେ ଯେନ୍ 12/11/2024ରେ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀ ଆର୍.ସି. ସାହୁ ସାର୍ କେତେଟା ଦାବି ନେଇକରି ଜେନେରାଲ ମ୍ୟାନେଜରକୁ ଚିଠି କରିଥିଲେ ରିଗାର୍ଡ଼ିଂ ରନିଂ ଷ୍ଟାଫ୍ ମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛି। ତାରପରେ 4/3/2025ରେ ବି ସେ ଚିଠି ଦେଇଥିଲେ, କିଛି ରିପ୍ଲାଏ ନାଇଁ ହେଲା। ତାରପରେ ଆମେ 5 ଦିନିଆ ଗୋଟେ ପ୍ରୋଟେଷ୍ଟ ବି କରିଥିଲୁ ଅଲ୍ ଓଭର ଇଣ୍ଡିଆନ୍ ରେଲୱେରେ ଇ ବିଷୟରେ ନେଇକରି। ତାରପରେ ଆମର 26 ତାରିଖ, 26/3/2025ରେ ଆମର ଫାଇନାଲ ଲେଟର ଗୋଟେ ଏନ୍ଏଫ୍ଆଇର ଜେନେରାଲ ସେକ୍ରେଟାରୀ ଡକ୍ଟର ରାଘବୈୟା ସାର୍ କୁ ଦେଇଥିଲେ ଆମର ଜେନେରାଲ ସେକ୍ରେଟାରୀ। ଆର୍ ଆମର ଏନ୍ଏଫ୍ଆଇର ଜେନେରାଲ ସେକ୍ରେଟାରୀ ରାଘବୈୟା ସାର୍ ରେଲୱେ ବୋର୍ଡ ଚେୟାରମ୍ୟାନକୁ ବି ସେଇ ଚିଠିଟାକୁ ଦେଇଛନ୍ ରିଗାର୍ଡ଼ିଂ ଇଷ୍ଟ କୋଷ୍ଟ ରେଲୱେର ଯେନ୍ ରନିଂ ଷ୍ଟାଫ୍ ମାନଙ୍କର ଉପରେ ଯେନ୍ ବର୍ଣ୍ଣିଂ ଇସ୍ୟୁସ୍ ଚାଲିଛେ, ସେଇ ସବୁ ବିଷୟରେ ନେଇକରି। ତ ଅଗର ଆମର 18 ତାରିଖ ସୁଦ୍ଧା ଆମର ଅଗର କିଛି ଦାବି ନାଇଁ ମାନିଲେ ତ ଆମେ 48 ଘଣ୍ଟିଆ ଶାନ୍ତିପୂର୍ବକ ଗୋଟେ ହଙ୍ଗର ଫାଷ୍ଟ କରିବୁ, ଯେଉଁଟାକି ଆମର ଟିଟଲାଗଡ଼ ଆଉ ସମ୍ବଲପୁର କ୍ରୁ ଲବି ଅଫିସରେ ହେବ।
କେତେ ତାରିଖ ସେଟା?
ସେଟା 18/4/2025ରେ ହେବ।
ମାନେ ଏଇ ମାସର 18 ତାରିଖ?
ଇ ମାସର 18 ତାରିଖ।